ବାଣ ମାରିଲେ ବଦ୍ରି, କହିଲେ ଦଳର ବିପର୍ଯ୍ୟୟ କଥା ପ୍ରଥମେ ସଭାପତି ଅନୁଧ୍ୟାନ କରିବା ଆବଶ୍ୟକ। ଦଳର ସଂଗଠନ ଦାୟିତ୍ୱରେ ଯେଉଁମାନେ ଥିଲେ ସେମାନେ ଜିଲ୍ଲାରେ ବିପର୍ଯ୍ୟୟ ଘଟାଇଛନ୍ତି। ସଭାପତି ଏ ସମ୍ପର୍କରେ ଆଲୋଚନା କରିବାର ଆବଶ୍ୟକ ବୋଲି କହିଛନ୍ତି। ନବୀନ ପଟ୍ଟନାୟକ ଏବେ ବିଧାୟକଙ୍କୁ ଡାକି ଆଲୋଚନା କରୁଛନ୍ତି, ହେଲେ ନବୀନ ନିବାସକୁ ମୋତେ ଡକରା ଆସିନାହିଁ। ଡକରା ଆସିଲେ ନିଶ୍ଚୟ ଯିବି, ଦଳର ସଭାପତିଙ୍କ ସହିତ ଆଲୋଚନା କରିବି। ଆଉ ବିଧାୟକଙ୍କୁ ଡାକି ଭଲ ମନ୍ଦ ଜିଲ୍ଲା ତଥା ରାଜ୍ୟର ସମସ୍ୟା ବୁଝୁଛନ୍ତି ନବୀନ। ଏବେ ବିଧାୟକ ଭାବରେ ନିଜର ଦାୟିତ୍ୱ ନିର୍ବାହ କରୁଛି, ସଭାପତି ଯାହା ଚାହିଁବେ ଆଗକୁ ତାହା କରିବି ବୋଲି କହିଛନ୍ତି। ଯେଉଁମାନେ ଦଳ ଛାଡ଼ିଛନ୍ତି ସେମାନେ ପୁନର୍ବାର ଦଳକୁ ଫେରିବାର ଆଶା ରହିଛି। ଅବହେଳିତ କେନ୍ଦୁଝର ଜିଲ୍ଲାର ଉନ୍ନୟନମୂଳକ କାର୍ଯ୍ୟ କରୁଥିବାରୁ ଦଳ ମତ ନିର୍ବିଶେଷରେ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟକୁ ସମର୍ଥନ କରିବି। ଦଳ ଦୃଷ୍ଟିରୁ ବିରୋଧାଭାସ ରହିଥିଲେ ମଧ୍ୟ ଉନ୍ନୟନମୂଳକ କାମ ପାଇଁ ମୁଖ୍ୟମନ୍ତ୍ରୀଙ୍କୁ ସହଯୋଗ କରିବା ସହିତ ତାଙ୍କର ସହଯୋଗ ଲୋଡ଼ିବି। ମୁଖ୍ୟମନ୍ତ୍ରୀଙ୍କ ସହିତ ଅନ୍ୟ କୌଣସି କାର୍ଯ୍ୟକ୍ରମରେ ନୁହେଁ, କେବଳ ସରକାରୀ କାର୍ଯ୍ୟକ୍ରମରେ ଯୋଗ ଦେଇଥିବା କହିଥିଲେ ବଦ୍ରି।
ଦଳ ଯେଉଁ ବିପର୍ଯ୍ୟୟ ଭିତରେ ଯାଇଛି ସେ କାରଣ କଥା ଟିକେ ଅନୁଧ୍ୟାନ କରିବା ଦରକାର ସଭାପତି।
କ'ଣ କାରଣ?
ଦଳ ଯେଉଁ ବିପର୍ଯ୍ୟୟ ହେଇଛି କେଉଁଝରରେ ହଉ ଅନ୍ୟ ଜାଗାରେ ହଉ, କେଉଁଝର ବିପର୍ଯ୍ୟୟ ମୂଳ କାରଣ ତ ଯେଉଁମାନେ ସଂଗଠନ ଦାୟିତ୍ୱରେ ଥିଲେ ସେମାନେ ଏ ବିପର୍ଯ୍ୟୟ ଘଟେଇଛନ୍ତି। ସେ ନେତା ଜାଣିବା ଦରକାର, ଆଲୋଚନା ହେବା ଦରକାର। ବିଧାୟକମାନଙ୍କୁ ଡାକିକି ନେତା ବସୁଛନ୍ତି, ତାଙ୍କ ଭଲ ମନ୍ଦ ବୁଝୁଛନ୍ତି, ରାଜ୍ୟ ସମସ୍ୟା ଆଲୋଚନା ହେଉଛି, ଭଲ କଥା। ନବୀନ ନିବାସକୁ ଆମକୁ ଡକରା ହେଇନି, ମୋତେ ଡକରା ହେଇନାହିଁ, ମୁଁ ଯାଇନି, ଡାକରା ହେଲେ ଯିବୁ। ମୁଖ୍ୟମନ୍ତ୍ରୀଙ୍କର ସଭା କେଉଁ ସଭାରେ ମୁଁ ଯାଏ ନାହିଁ, କେବଳ ଯେଉଁଗୁଡ଼ା ଅଫିସିଆଲ ମିଟିଂ ଅଛି, ଜିଲ୍ଲା ପରିଷଦ ମିଟିଂ ହେଲା କି ମହୋତ୍ସବ ହେଲା, ଜିଲ୍ଲା ମହୋତ୍ସବ ହେଲା, ଏସବୁ ଜାଗାରେ ମୋ ମୁଖ୍ୟମନ୍ତ୍ରୀଙ୍କ ସହିତ ମୋର ଭେଟଭାଟ ହେଇଛି ବା ଏକାଠି ବସିଛୁ ଆମେ। ଦଳ ଦୃଷ୍ଟିରୁ ସେ ବିଜେପି, ମୁଁ ବିଜେଡ଼ି। ଦଳ ଦୃଷ୍ଟିରୁ ଯେଉଁ ବିରୋଧ ଅଛି ସେ ଅଛି, କିନ୍ତୁ ଉନ୍ନୟନମୂଳକ କାମରେ ଆମକୁ ସହଯୋଗ ଦେବାକୁ ପଡ଼ିବ, ସହଯୋଗ ନେବାକୁ ପଡ଼ିବ। ବହୁତ କାମ ଆମର ବାକି ଅଛି, ବହୁତ ଟଙ୍କା ଅଛି, ଖର୍ଚ୍ଚ ବି ହେଇପାରୁନି।
ଘସିପୁରାର ବିଧାୟକ ବଦ୍ରି ନାରାୟଣ ପାତ୍ର ପୁଣି ଥରେ ବିସ୍ଫୋରକ ବୟାନ ଦେଇଛନ୍ତି। ବିପର୍ଯ୍ୟୟର କାରଣ ନିଜେ ଦଳର ସଭାପତି ଅନୁଧ୍ୟାନ କରିବା ଦରକାର ବୋଲି କହିଛନ୍ତି ଏବଂ ପର୍ଯ୍ୟାୟକ୍ରମେ ବିଭିନ୍ନ ସମୟରେ ବଦ୍ରି ପାତ୍ର ଏଭଳି ବୟାନ, ଏଭଳି କଥା କହୁଥିବାର ନଜରକୁ ଆସିଛନ୍ତି। ପୂର୍ବରୁ ମଧ୍ୟ ବିଜେଡିର ପ୍ରତିଷ୍ଠା ଦିବସ ଅବସରରେ ମଧ୍ୟ ଏଭଳି କଥା କହିଥିଲେ ଏବଂ ବର୍ତ୍ତମାନର ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟକୁ ପ୍ରଶଂସା କରିବାକୁ ନେଇ ଯେଉଁ ଚର୍ଚ୍ଚା ଚାଲିଛି, ବଦ୍ରି ପାତ୍ର ସେ ବାବଦରେ ମଧ୍ୟ ସ୍ପଷ୍ଟୀକରଣ ରଖିଛନ୍ତି କି କେମିତି ଉନ୍ନୟନମୂଳକ କାମକୁ ସେ ସମର୍ଥନ କରୁଛନ୍ତି ଏବଂ ସେହି କ୍ରମରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କର ସବୁ କାମକୁ ସେ ପ୍ରଶଂସା କରୁଥିବା କଥା କହିଛନ୍ତି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ମୋ ସହିତ ଯୋଡ଼ି ହେଉଛନ୍ତି ଆମର ପ୍ରତିନିଧି ଅଭୟ ମହାପାତ୍ର। ମୋ ସହିତ ନ୍ୟୁଜ୍ ରୁମ୍ରୁ ମୋର ବରିଷ୍ଠ ସହଯୋଗୀ ବିକ୍ରମ କେଶରୀ ପରିଜା ମଧ୍ୟ ଯୋଡ଼ି ହେଉଛନ୍ତି। ଅଭୟ, ପୁଣି ଥରେ ଇଏ ବଦ୍ରି ପାତ୍ରଙ୍କର ବିସ୍ଫୋରକ ବୟାନ ଆସିଛି ଏବଂ ବଦ୍ରି ପାତ୍ର ଯେଉଁ କଥା କହିଛନ୍ତି ଇଏ ଦଳର ସଭାପତିଙ୍କ ପାଖକୁ ପହଞ୍ଚିଲାଣି କି ନାହିଁ? କ'ଣ ଆଜି ବଦ୍ରି ପାତ୍ର, ବିଧାୟକ ବଦ୍ରି ପାତ୍ର କହିଛନ୍ତି?
ଦେଖନ୍ତୁ, ଅନେକ ସମୟରେ ନିଜ ବୟାନ ପାଇଁ ଚର୍ଚ୍ଚାରେ ଥିବା କେନ୍ଦୁଝର ଜିଲ୍ଲା ଘସିପୁରାର ବରିଷ୍ଠ ବିଧାୟକ, ବିଜେଡି ବିଧାୟକ ତଥା ପୂର୍ବତନ ମନ୍ତ୍ରୀ ବଦ୍ରି ପାତ୍ର ଆଜି ମଧ୍ୟ ଏକ ବୟାନ ଦେଇଛନ୍ତି, ଯାହା ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛି ଯେ ଯୋଉ ଦଳର ବିପର୍ଯ୍ୟୟ ଘଟିଲା ସେଥିପାଇଁ ଦଳର ସଭାପତି ତଥା ନବୀନ ପଟ୍ଟନାୟକ ଏ ସମ୍ପର୍କରେ ଅନୁଧ୍ୟାନ କରିବା ଉଚିତ ବୋଲି ସେ କହିଛନ୍ତି। କାହିଁକି ବିପର୍ଯ୍ୟୟ ଘଟିଲା ଏବଂ କାହା ଦ୍ୱାରା ବିପର୍ଯ୍ୟୟ ଘଟିଲା ଏବଂ ଏ ସମ୍ପର୍କରେ ସେ ଆଲୋଚନା ଅନୁଧ୍ୟାନ କରିବା ପରେ ଆଲୋଚନା ମଧ୍ୟ କରିବା ଉଚିତ ବୋଲି ସେ କହିଛନ୍ତି। ଏବଂ ତାଙ୍କର ଯାହା ମତ, ତାଙ୍କର ଯାହା ନିଜସ୍ୱ ମତ ଯେ ଦଳର ସଂଗଠନ ଯେଉଁମାନେ ଥିଲେ ସେମାନେ ହିଁ ଦଳର ବିପର୍ଯ୍ୟୟ ଘଟେଇଛନ୍ତି, ତାଙ୍କର କହିବା କଥା। ତ ଏ ସମ୍ପର୍କରେ ସେ ନିଶ୍ଚିତ ରୂପେ ଯୋଉ ବୟାନ ଦେଇଛନ୍ତି ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛି ଆଜିକା ଦିନରେ ରାଜନୀତି ମହଲରେ। ତ ନିଶ୍ଚିତ ରୂପେ ସେ ବଦ୍ରି ପାତ୍ର ହେଉଛନ୍ତି ବହୁ ବର୍ଷର ଜଣେ ପୁରୁଖା ନେତା, କେନ୍ଦୁଝର ଜିଲ୍ଲାର ବିଜେଡି ବର୍ତ୍ତମାନର ଘସିପୁରା ବିଧାୟକ, ପୂର୍ବତନ ମନ୍ତ୍ରୀ। ତ ତାଙ୍କର ଏଭଳି କହିବା ନିଶ୍ଚିତ ରୂପେ ତା ପଛରେ ନିଶ୍ଚିତ ରୂପେ କିଛି କାରଣ ରହିଛି। ଏବଂ ତାଙ୍କର ଯୋଉ କହିବା କଥା ଯେ ଦଳର ସଂଗଠନ ଦାୟିତ୍ୱରେ ଯେଉଁମାନେ ଥିଲେ ସେମାନେ ହିଁ ଦଳର ବିପର୍ଯ୍ୟୟ ଘଟିଛନ୍ତି ନିର୍ବାଚନରେ ଏବଂ ସେ ପ୍ରଥମେ ସେ ସମ୍ପର୍କରେ ସଭାପତି, ବିଜେଡି ସଭାପତି ଅନୁଧ୍ୟାନ କରିବା କଥା ଏବଂ କଥା ମଧ୍ୟ ହେବା କଥା। ଏବଂ ସେ ଯେଭଳି ଭାବରେ ସେ କହିଥିଲେ ଯେ ତାଙ୍କୁ ନବୀନ ନିବାସରୁ ଡାକରା ଆସିନାହିଁ, ବର୍ତ୍ତମାନ ଦଳର ବିଧାୟକଙ୍କୁ ଡାକି ଦଳର ସଭାପତି ଭଲମନ୍ଦ ବୁଝୁଛନ୍ତି, ଜିଲ୍ଲା ତଥା ରାଜ୍ୟର ସମସ୍ୟା ସମ୍ପର୍କରେ ଅବଗତ ହେଉଛନ୍ତି। ତ ଯେତେବେଳେ ତାଙ୍କୁ ଡାକରା ଆସିବ ସେ ନିଶ୍ଚିତ ରୂପେ ନବୀନ ପଟ୍ଟନାୟକଙ୍କୁ ଭେଟିବେ, ଯେହେତୁ ସେ ତାଙ୍କ ଦଳର ସର୍ବମାନ୍ୟ ନେତା।
ବିଜେଡି ସଭାପତି, ଏବଂ ତାଙ୍କ ସହିତ ଆଲୋଚନା ମଧ୍ୟ କରିବେ ବୋଲି ସେ କହିଛନ୍ତି।
ବିକ୍ରମ, ଆପଣଙ୍କ ପାଖକୁ ଆସିବାକୁ ଚାହିଁବି। ବିଜେଡିରେ ଦୁଇ ବିଧାୟକଙ୍କର ସସ୍ପେଣ୍ଡ ପରେ ଏବେ ଖୁବ୍ ଚର୍ଚ୍ଚା ହେଉଛି କି କୁଆଡ଼େ ବରିଷ୍ଠ ସିନିୟର ଲିଡର ମାନେ ଏବେ ପୁରା ନୀରବ ରହିଛନ୍ତି, କେହି ବି ଦଳର ପରିଚାଳନାକୁ ନେଇ ବା କୌଣସି ବିପର୍ଯ୍ୟୟକୁ ନେଇ ଏମିତି କିଛି ବୟାନ ଦେଉନାହାନ୍ତି, ସେଥିରୁ କ୍ଷାନ୍ତ ରହୁଛନ୍ତି। କିନ୍ତୁ ବଦ୍ରି ନାରାୟଣ ପାତ୍ର ଲଗାତାର ଭାବରେ ଏଭଳି ବୟାନ ଦେଇ ଚାଲିଛନ୍ତି। ବଦ୍ରି ପାତ୍ରଙ୍କୁ ନବୀନ ନିବାସରୁ ଡକରାଯିବ କି ଏଥିପାଇଁ?
ନିଶ୍ଚିତ ଭାବରେ, କାରଣ ଦେଖନ୍ତୁ, ଗତ କିଛି ଦିନ ଧରିକି ଯେଉଁ ପ୍ରକ୍ରିୟା ଜାରି ରହିଛି, ବାରମ୍ବାର ନବୀନ ନିବାସରୁ ଅନେକ ବିଧାୟକଙ୍କୁ ଡକରା ଆସୁଛି, ମାନେ ବ୍ୟାଚ୍ ବ୍ୟାଚ୍ ହୋଇ ବିଧାୟକମାନେ ଯାଉଛନ୍ତି, ନବୀନ ନିବାସରେ ବସୁଛନ୍ତି ଏବଂ ନବୀନଙ୍କ ସହିତ ଆଲୋଚନା କରୁଛନ୍ତି। ନବୀନ ସେମାନଙ୍କୁ ଗ୍ରାଉଣ୍ଡ ସିଚୁଏସନ୍ ବିଷୟରେ, ଦଳର ଆଫେୟାର୍ସ ବିଷୟରେ ବା ଅନ୍ୟ ଯେକୌଣସି ସମସ୍ୟା ବିଷୟରେ ପଚାରୁଛନ୍ତି, ବୁଝୁଛନ୍ତି ଏବଂ ତାଙ୍କ ସହିତ ଆଲୋଚନା କରୁଛନ୍ତି। ଏକଥା କାହିଁକି ଘଟୁଛି ନା, ଯେତେବେଳେ ବାରମ୍ବାର ଅନେକ ପ୍ରଶ୍ନ କଲେ ଯେ ନବୀନଙ୍କୁ ଆମେ ଭେଟିବାକୁ ପାଉନାହୁଁ, ନବୀନଙ୍କ ସହିତ ଆଲୋଚନା କରିବାକୁ ଆମକୁ ସୁଯୋଗ ଦିଆଯାଉନାହିଁ, ଇଏ ତାର ଗୋଟେ ହୁଏତ ରିମେଡିଜ୍ ହେଇଥାଇପାରେ। କିନ୍ତୁ ଗୋଟିଏ କଥା ମନେ ରଖନ୍ତୁ ଯେ ଯେଉଁ ମୂଳ ପ୍ରଶ୍ନ କଥା ବଦ୍ରି ପାତ୍ର ଉଠେଇଛନ୍ତି, ସେଇ ପ୍ରଶ୍ନ 2024 ମସିହା ଇଲେକ୍ସନ ଡିଫିଟ୍ ପରଠାରୁ ଅନେକ ନେତା ଉଠେଇ ଆସୁଛନ୍ତି ଏବଂ ବଦ୍ରି ପାତ୍ର ପୁଣି ଥରେ ସେଇ ମୌଳିକ ପ୍ରଶ୍ନ ଉଠେଇଛନ୍ତି ଯେ କାହିଁକି ଦଳ ହାରିଲା ତାର ସମୀକ୍ଷା କରାଯାଉ ଏବଂ ଦଳର ହାରିବା ପାଇଁ ଯେଉଁମାନେ ସେତେବେଳେ ଦଳର ପରିଚାଳନା ସହିତ ସମ୍ପୃକ୍ତ ଥିଲେ, ଯେଉଁମାନେ କୋର୍ କାମ କରୁଥିଲେ, କୋର୍ ଟିମ୍ ଭାବରେ କାମ କରୁଥିଲେ ଏବଂ ଯେଉଁମାନେ ହେଲିକପ୍ଟରରେ ବୁଲୁଥିଲେ, ଯେଉଁମାନେ ଷ୍ଟେଜ୍ରେ ରହୁଥିଲେ ଏବଂ ନବୀନ ପଟ୍ଟନାୟକଙ୍କର ଅଲ୍ଟରନେଟିଭ୍ ଭାବରେ ନିଜକୁ ମାନେ ଉପସ୍ଥାପିତ କରୁଥିଲେ, ସେମାନଙ୍କୁ କାହିଁକି ଦାୟୀ କରାଯାଉ ନାହିଁ? ଅର୍ଥାତ୍ ଇଙ୍ଗିତରେ ସେ ଏଇ କଥା କହିବା ପାଇଁ ଚାହୁଁଛନ୍ତି ଏବଂ ଇଙ୍ଗିତରେ ଯାହା ଏ କଥା କହିଛନ୍ତି ତାର ଆନ୍ସର ଗତ ବର୍ଷେ ଦେଢ଼ ବର୍ଷ ହେଲାଣି ଏକ୍ଜାକ୍ଟଲି କେହି ଦେଇପାରୁନାହାନ୍ତି ବା ଦେଉନାହାନ୍ତି। ତେଣୁ ବର୍ତ୍ତମାନ ପୁଣି ଥରେ ସେ ସେଇଠିକି ଟାର୍ଗେଟ କରିଛନ୍ତି ଏବଂ ଏବେ ଏପର୍ଯ୍ୟନ୍ତ ବି ସେ ନବୀନ ପଟ୍ଟନାୟକଙ୍କୁ କୌଣସି ଦୋଷ ଦେଉନାହାନ୍ତି। ଦ୍ୱିତୀୟ କଥା ହେଲା, ଆଉ ଯେଉଁ କଥା ନେଇକି ତାଙ୍କୁ ଅଭିଯୁକ୍ତ କରାଯାଉଛି ଯେ ସେ କିଭଳି ଭାବରେ ମୁଖ୍ୟମନ୍ତ୍ରୀଙ୍କୁ ବା ବିଜେପିର ନେତାମାନଙ୍କୁ ପ୍ରଶଂସା କରୁଛନ୍ତି। ତେଣୁ ମୁଖ୍ୟମନ୍ତ୍ରୀ ଯେହେତୁ ବିଜେପି ଦଳର, ତେଣୁ ତାଙ୍କର କହିବା କଥା ଯେ କେନ୍ଦୁଝରର ବିକାଶ ପାଇଁ ସେ ମୁଖ୍ୟମନ୍ତ୍ରୀଙ୍କୁ ପସନ୍ଦ କରୁଛନ୍ତି ବା ମୁଖ୍ୟମନ୍ତ୍ରୀଙ୍କୁ ପ୍ରଶଂସା କରୁଛନ୍ତି। ତେଣୁ ଏହା କୌଣସି ରାଜନୈତିକ ଏଥିରେ କୌଣସି ଉଦ୍ଦେଶ୍ୟ ବା ଅଭିସନ୍ଧି ନାହିଁ। ଏବଂ ଦ୍ୱିତୀୟ କଥା ହେଲା, ସେ ଆଗକୁ ମଧ୍ୟ ଏ କଥା କରିବେ ବୋଲି ସ୍ପଷ୍ଟ କରିଛନ୍ତି। ତେଣୁ ମୋଟାମୋଟି ଭାବରେ ନିଜ ଷ୍ଟାଣ୍ଡ କ୍ଲିୟର କରୁଛନ୍ତି ଏବଂ ଦଳର ଷ୍ଟାଣ୍ଡ କ'ଣ ହେବା କଥା ତାକୁ ନେଇକି ପ୍ରଶ୍ନ ଉଠୁଛନ୍ତି। ଏଇ ଦୁଇଟି ପ୍ରସଙ୍ଗ, ଯେଉଁ ପ୍ରସଙ୍ଗ ନେଇକି ତାଙ୍କ ଉପରେ ଅଙ୍ଗୁଳି ଉଠୁଛି, ସେ ପୁଣି ଥରେ ଆକୁ ଆଉ ଥରେ ଉଠେଇକିରି ଏ କଥାକୁ ଆଉ ଥରେ ଜୋର ଦେବାକୁ ଚାହୁଁଛନ୍ତି ଯେ ମୁଁ ଏ କଥାକୁ ବାରମ୍ବାର ଉଠେଇବି ଏବଂ ମୋର ଭୟ ନାହିଁ ବା ଡର ନାହିଁ ବୋଲି ସେ ଗୋଟେ ପ୍ରକାଶାନ୍ତରେ ସେ ବା ପ୍ରକାରାନ୍ତରେ ସେ ଗୋଟେ ଏ ପ୍ରକାରର ମେସେଜ ଦେବା ପାଇଁ ହୁଏତ ଚାହୁଁଛନ୍ତି।
ଦଳର ସଂଗଠନ କିଭଳି ଚାଲିଛି ଏବଂ ଯେଉଁ ବିପର୍ଯ୍ୟୟ କଥା ବାରମ୍ବାର ବଦ୍ରି ନାରାୟଣ ପାତ୍ର କହି ଆସୁଛନ୍ତି, ଅଭୟ, ଏ ବାବଦରେ ଦଳର ସଭାପତିଙ୍କ କାନରେ କେବେ ପକାଇବାକୁ ଚେଷ୍ଟା କରିଛନ୍ତି କି ବରିଷ୍ଠ ବିଧାୟକ ବଦ୍ରି ନାରାୟଣ ପାତ୍ର? ଏ ନେଇ ଦଳର ତୁଙ୍ଗ ନେତାମାନଙ୍କ ସହିତ କିଛି ଆଲୋଚନା କରିଛନ୍ତି? କାରଣ ବଦ୍ରି ପାତ୍ର ସବୁବେଳେ ଏ ପରିଚାଳନାକୁ ନେଇ ପ୍ରଶ୍ନ ଉଠାଉଛନ୍ତି, ବିପର୍ଯ୍ୟୟ କାହା ପାଇଁ ହେଲା, ସେଥିପାଇଁ କିଏ ଉତ୍ତରଦାୟୀ, ତାର କାରଣ କାହିଁକି ଖୋଜାଯାଉନି, ନିଜେ ସଭାପତି ଅନୁଧ୍ୟାନ କରିବା, ଏଭଳି ଅନେକ କଥା କହୁଛନ୍ତି। ତେଣୁ ଏ ବାବଦରେ ସଭାପତିଙ୍କ ସହିତ ସେ କେତେବେଳେ ଆଲୋଚନା କରିଥିବା କଥା କହୁଛନ୍ତି କି?